ଫ୍ରେଣ୍ଡସ୍, ଏମ୍ 20 ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି ଏବଂ ଜାଣିଛନ୍ତି, ଯାହାକି ଆପଣଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଗ୍ୟାସ୍ର ମୂଲ୍ୟ ରେଟ୍ କମାଇ ଦେଇଛନ୍ତି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେତେ ଟଙ୍କାରେ ଆପଣମାନେ ଆପ୍ଲାଏ କରିବେ, ଗ୍ୟାସ୍ର ସବସିଡ଼ି ଆସିବ କି ନାହିଁ, ଯଦି ଆସିବ କେତେ ଟଙ୍କା ଆସିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଗ୍ୟାସ୍ ଅଧିକାରୀ ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଜାଣିବା ପାଇଁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ସବୁଦିନ ଭିଡ଼ିଓ ନେଇ ଆସେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, କରୋନା ଭାଇରସ୍ ପାଇଁ ଏବେ ଲକଡାଉନ୍ ମଧ୍ୟରେ ସାମ୍ନାକୁ କରାଯାଇଛି। ଲୋକଙ୍କ ପାଇଁ ଖୁସି ଖବର, ସବସିଡି ଭଳି ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ତେଲ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ଦାମ ସମୀକ୍ଷା କରିବା ପରେ ଚଳିତ ମାସରେ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର 133 ଟଙ୍କା ଶସ୍ତା କରିଛି। ସୂଚନା ମୁତାବକ, ଭିନ୍ନ ଭିନ୍ନ ରାଜ୍ୟରେ ଲାଗୁ ହୋଇଥିବା ଟ୍ୟାକ୍ସ ଅନୁଯାୟୀ ଏହି ମୂଲ୍ୟର ଅନ୍ତର ଆସିବ। ଏବେ ରିପୋର୍ଟ ଅନୁଯାୟୀ, ନୂଆଦିଲ୍ଲୀରେ ଗତ ଏପ୍ରିଲ ମାସରେ ଯେଉଁ ସିଲିଣ୍ଡର ପାଇଁ 744 ଟଙ୍କା ଦେବାକୁ ପଡୁଥିଲା, ଚଳିତ ମାସରେ 661 ଟଙ୍କା ଦେବାକୁ ପଡ଼ିଛି। ସେହିଭଳି ଏବେ ଗୁରୁଗ୍ରାମ ଗତରେ ମାସର ସିଲିଣ୍ଡର ମୂଲ୍ୟ 811 ଟଙ୍କା ରହିଥିବା ବେଳେ ବର୍ତ୍ତମାନ 750 ଟଙ୍କା। ଯାହାକି ଆପଣମାନେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, 750 ଟଙ୍କା ଦେଇ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ବ୍ୟବହାର କରିପାରିବେ। ତ ଆଶା କରୁଛି ଆପଣଙ୍କ ଏ ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି।